ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଏବଂ ଆଜିର ଭିଡ଼ିଓରେ ଆମେ ଆଲୋଚନା କରି ଆପଣମାନେ ଆସିଥିବା ଗୋଟେ ବଡ଼ ନିଯୁକ୍ତି ଉପରେ, ଯେଉଁଟାକି +2 ପିଲାମାନଙ୍କ ପାଇଁ ଗୋଟେ ବଡ଼ ଭ୍ୟାକାନ୍ସି ଆସିଛି Central Government Staff Selection Commission ତରଫରୁ। ତାହା ଉପରେ ଆଜି ଆମେ ଆଲୋଚନା କରିବା। ଯେଉଁମାନେ +2 ପାସ୍ କରିଛନ୍ତି କିମ୍ବା +2 କଣ୍ଟିନ୍ୟୁରେ ଅଛନ୍ତି, ସେମାନେ ଏ ଜବ୍ଟି ଆପ୍ଲାଏ କରିପାରିବେ। ତାର ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଆଜି ଆଲୋଚନା କରିବା। ତେଣୁ କ'ଣ ରହିଛି ତାର ସମ୍ପୂର୍ଣ୍ଣ ଡିଟେଲ୍ସ, ତାହା ଉପରେ ମୁଁ ଆଜି ଆପଣଙ୍କୁ ଦେଖେଇବି। ତେଣୁ ଯେଉଁମାନେ ପ୍ରଥମେ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନଟି କ୍ଲିକ୍ କରିବା ସହିତ ସେଥିରେ ଥିବା ଅଲ୍ ବଟନଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ ରହିଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଯେଉଁଟା +2 ପିଲାମାନଙ୍କ ପାଇଁ ବା ଯେଉଁମାନେ ଦ୍ୱାଦଶ ଶ୍ରେଣୀର ଉତ୍ତୀର୍ଣ୍ଣ କରିଥିବେ ସେମାନଙ୍କ ପାଇଁ। ତେଣୁ ଏକାଦଶ ମଧ୍ୟ ଯଦି ପଢ଼ୁଥିବେ, ତାହା ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା +2 ଫାର୍ଷ୍ଟ ଇୟରରୁ ମଧ୍ୟ ଆପ୍ଲାଏ କରିପାରିବେ। ତା ପାଇଁ କିଛି ରୁଲ୍ ରେଗୁଲେସନ୍ ଅଛି। ତେଣୁ ତାହା ଉପରେ ଆମେ ଆଲୋଚନା କରିବା। ତେଣୁ ଏଠି ଦେଖନ୍ତୁ, ଅଲରେଡ଼ି ସେପ୍ଟେମ୍ବର 1, 2023, ମାନେ ଆଜିକା ଡେଟ୍ରେ ଆପଣମାନଙ୍କର Constable Executive Male and Female Delhi ପୋଲିସରେ ଆସିଯାଇଛି। ଏବଂ ଦିଲ୍ଲୀ ପୋଲିସ ମିନ୍ସ ସେଟା ହେଉଛି Central Government SSC Staff Selection Commissioner। ତେଣୁ ଏଇଟା କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୁହେଁ କି ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ନୁହେଁ, ଏଇଟା ହେଉଛି ଦିଲ୍ଲୀ ପୋଲିସର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଜବ୍ଟି। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି ପୁରା ଡିଟେଲ୍ସ। ଏବଂ ଏହା ହେଉଛି ଆପଣମାନଙ୍କର SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ କଣ୍ଡକ୍ଟ କରାଇବ। ଏବଂ ଏହାର ସବମିଶନ୍ ଅନଲାଇନ୍ ଆପ୍ଲିକେସନ୍ 1 ସେପ୍ଟେମ୍ବର 2023ରୁ ଆରମ୍ଭ କରି 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଅଛି ଏବଂ ରିସିପ୍ଟ ମଧ୍ୟ ପାଇଁ 30 ସେପ୍ଟେମ୍ବର ଅଛି। ତା ସହିତ ଆପଣମାନଙ୍କର online fee 30 September, date of window application ମଧ୍ୟ 3/10ରୁ ଆପଣମାନଙ୍କର 4/10, ଗୋଟେ ଦିନ ଟାଇମ୍ ଦେବ କରେକ୍ସନ୍ କରିବା ପାଇଁ 24 ଘଣ୍ଟା। ଏବଂ ଏକ୍ଜାମ୍ ଆପଣଙ୍କର CBT exam December 2023ରେ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆଲୋଚନା ହେଉଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ବା CBE ମୋଡ଼ରେ ଏକ୍ଜାମିନେସନ୍ ଏବଂ ଇଂଲିଶ ଆଉ ହିନ୍ଦୀରେ ଆପଣଙ୍କ କୋଶ୍ଚିନ୍ ଆସିବ। ଆପଣଙ୍କ ମନ ମୁତାବକ ଯାହା ବି ଆପଣ ଚଏସ୍ କରିଥିବେ, ସେ ଅନୁସାରେ କରିପାରିବେ। ଏବଂ କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ମେଲ୍ରେ ଟୋଟାଲ୍ ଭ୍ୟାକାନ୍ସି ଅଛି 4453ଟି, ଯେଉଁଠି URରେ 2748, EWS କୋଟାର 488, OBC କୋଟାର 258, SC କୋଟାର 717 ଏବଂ STରେ 242। ସେହିପରି କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ମେଲ୍, ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ ଅଦର୍ସ ମାନଙ୍କ ପାଇଁ, including backlog SC and STର vacancy ଆପଣ ଟୋଟାଲ୍ 266 ଭ୍ୟାକାନ୍ସି ଆସିଛି। ସେହିପରି ଭାବରେ 153ଟି URରେ, EWSରେ ଆପଣମାନଙ୍କର 27ଟି, OBCରେ 15ଟି, SCରେ 48ଟି ଏବଂ STରେ 23ଟି। ସେହିପରି ଭାବରେ Constable Executive Male Ex Serviceman Commando ଏବଂ ପାରା 3.1ରେ ଯାହା ମେନସନ୍ କରାହେଇଛି, including backlog SC ST total 337ଟି vacancy ଏବଂ URରେ ଆପଣ 152ଟି, EWS 27ଟି, OBCରେ 14ଟି, SCରେ 107ଟି, STରେ 37ଟି। ସେଭଳି କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ଫିମେଲ୍ ପାଇଁ ଆପଣଙ୍କର ଟୋଟାଲ୍ ହେଉଛି 2491ଟି ପୋଷ୍ଟ। ଏବଂ ସେହିପରି ଭାବରେ ଆପଣ ଦେଖିବେ ଯଦି 1502ଟି ଆପଣମାନଙ୍କର ହୋଇଗଲା ଆପଣମାନଙ୍କର UR post, 268 EWS ଏବଂ 142ଟି ଆପଣଙ୍କର OBC ଏବଂ 429ଟି ଆପଣମାନଙ୍କର ରହିଲା ଆପଣ SCର ଏବଂ 150ଟି STର। ଟୋଟାଲ୍ ଆପଣମାନଙ୍କର ଦେଖିବେ 7547ଟି ପୋଷ୍ଟ SSC ତରଫରୁ +2 ପିଲାଙ୍କ ପାଇଁ ନିଯୁକ୍ତି ଆସିଛି। ଦିଲ୍ଲୀ ପୋଲିସରେ ଆପଣମାନେ ଏକ୍ଜିକ୍ୟୁଟିଭ୍ ମେଲ୍, ଏକ୍ଜିକ୍ୟୁଟିଭ୍ ଫିମେଲ୍ର ପୋଷ୍ଟ ଆସିଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ କୋଟାର ଆସିଛି। ଆପଣମାନେ ଦେଖିପାରୁଥିବେ OBC, SC, ST, general ଏବଂ EWS। URର ମଧ୍ୟ ଆସିଛି। URରେ ଟୋଟାଲ୍ ପୋଷ୍ଟ ହେଉଛି 4555, EWS 810, 429ଟି ହେଉଛି OBC, SCରେ 1301ଟି ଏବଂ 452ଟି ଆପଣ ST କୋଟାରେ ଭ୍ୟାକାନ୍ସି ଅଛି। ଯେଉଁ ରିଲାକ୍ସେସନ୍ ମଧ୍ୟ ଅଛି, ଏକ୍ସ ସର୍ଭିସମ୍ୟାନ୍ କୋଟା ହେଉ କିମ୍ବା ତାଙ୍କର ଆକର୍ଡ଼ିଂ ଟୁ କାଷ୍ଟ ହେଉ, ସବୁ ରିଲାକ୍ସେସନ୍ ମଧ୍ୟ ଅଛି। ଏବଂ କେଉଁ କେଉଁମାନଙ୍କ ପାଇଁ ରିଜର୍ଭେସନ୍ ଅଛି, ଯେଉଁମାନେ କି ସ୍ପେଶିଆଲ ଫୋର୍ସେସ୍ କିମ୍ବା ସ୍ପେଶିଆଲ ଆକ୍ସନ୍ ଗ୍ରୁପ୍ରେ ଥିବେ କିମ୍ବା ଯେଉଁମାନେ କ୍ୱାଲିଫାଏଡ୍ ଇନଷ୍ଟ୍ରକ୍ଟର ଗ୍ରେଡ଼ିଂ କମାଣ୍ଡୋ କୋର୍ସରେ ଥିବେ। ତେଣୁ ଏହିପରି ଭାବରେ ଆପଣମାନେ ପକାଇ ପାରିବେ। କିମ୍ବା ଯେଉଁମାନେ officer from Navy, Air Force who have worked in specialise command types of unit, ସେମାନେ ମଧ୍ୟ ଏଠି ପକାଇ ପାରିବେ। SC ପାଇଁ, ST ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପାଇଁ 3 ବର୍ଷ, ସ୍ପୋର୍ଟସମ୍ୟାନ୍ ପାଇଁ 5 ବର୍ଷ ଏବଂ ସ୍ପୋର୍ଟସ ପର୍ସନ୍ ପାଇଁ 10 ବର୍ଷ। ଡିପାର୍ଟମେଣ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଦିଲ୍ଲୀ ପୋଲିସରେ ଯେଉଁମାନେ କି କ୍ୟାଣ୍ଡିଡେଟ୍ ଅଛନ୍ତି, ମାନେ ସେମାନଙ୍କ ପାଇଁ 40 ବର୍ଷ ଏବଂ ସେହିପରି ଭାବରେ 43 ବର୍ଷ ହେଉଛି OBC Delhi police ପାଇଁ। ଏହିପରି ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ହେଉଛି ଆପଣ 45 ବର୍ଷ SC, ST, son daughter serving ଯିଏକି retired deceased Delhi Police personnel multitasking ଷ୍ଟାଫ୍ର, ତାହା ପାଇଁ 29 ବର୍ଷ ଏବଂ ex service UR, EWS quota ପାଇଁ ମଧ୍ୟ 3 ବର୍ଷ after deducting the military service render from actual reckoning। Ex service quota OBC ଆପଣ 6, 3, 9, 3, 12 ବର୍ଷ। Ex service quota SC, ST ପାଇଁ 8 ବର୍ଷ, 8 ମାନେ 5 3 8 ବର୍ଷ, ଯେଉଁଟାକି 6 ବର୍ଷ, 3 ପ୍ଲସ୍ 3 ବର୍ଷ ଏବଂ ୱିଡୋଜ୍ ଡିଭୋର୍ସ ଜୁଡ଼ିସିଆଲ ପାଇଁ ଆପଣ 5 ବର୍ଷ। ଏବଂ date of birth filled by candidate ନିଜେ ଫିଲ୍ଅପ୍ କରିବ। ଦିଲ୍ଲୀ ପୋଲିସ ମଲ୍ଟିଟାସ୍କିଂ ଷ୍ଟାଫ୍ ଆପଣମାନେ ଆପ୍ଲାଏ କରିପାରୁଛନ୍ତି। ଦେଖିପାରୁଛନ୍ତି, ସମ୍ମୁଖରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ରଖୁଛୁ। ଏବଂ ଯାହା ଦେଖନ୍ତୁ, ଗୋଟେ ଭଲ ଜବ୍। +2 ପରେ ଗୋଟେ ପିଲା ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ପାଉଛି, ତାହା ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଜବ୍। ତେଣୁ ଯେଉଁମାନେ ବି ଏବେ ଦେଖୁଛନ୍ତି ଭିଡ଼ିଓଟି ଏବଂ ନିଜ ଫ୍ରେଣ୍ଡମାନଙ୍କୁ ଇନଫର୍ମ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ବୁଝିପାରିବେ। ମିନିମମ୍ କ୍ୱାଲିଫିକେସନ୍ 10+2 ଦରକାର। ଏବଂ ତା ସହିତ ଯଦି ଆପଣମାନଙ୍କର କୌଣସି ସନ୍ କିମ୍ବା ଡଟର ଆପଣଙ୍କ ମାନେ ମିନ୍ସ ଆପଣଙ୍କର ଗାର୍ଡ଼ିଆନ୍ ଯିଏ ଫାଦର ଅଛନ୍ତି, ସେ ଯଦି ରିଟାୟାର୍ଡ ଡିକେଏସ୍ ଦିଲ୍ଲୀ ପୋଲିସରୁ ହୋଇଥିବେ, ମଲ୍ଟିଟାସ୍କିଂ ଷ୍ଟାଫ୍ ହୋଇଥିବେ, ତେଣୁ ଆପଣମାନେ +2 ଫାର୍ଷ୍ଟ ଇୟର୍ରୁ ମଧ୍ୟ ପକାଇ ପାରିବେ। ଏବଂ bandsman, bugler, mounted constable, driver, dispatch rider, etcetera for Delhi Police only. ଏହିପରି ଭାବରେ ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ନିଶ୍ଚିତ ଭାବରେ ଲର୍ଣ୍ଣିଂ ଆପଣମାନଙ୍କର ଗୋଟେ LMV licence ଥିବା ଦରକାର ମୋଟର ସାଇକେଲ କିମ୍ବା କାର୍ର ଏବଂ as on the date on P and MT. Learner licence is not acceptable. Learner licence ନୁହେଁ, ପୁରା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, not learner licence. ତେଣୁ ଏହିପରି ଭାବରେ ଏକ୍ସପେସନାଲ୍ କ୍ୱାଲିଫିକେସନ୍ ଆପଣ ଦେଇପାରିବେ। ଏମିତି ସମସ୍ତ ଡିଟେଲ୍ସ ଆମେ ଆଲୋଚନା କରୁଥିଲେ ଏବଂ ଏଠି ସମସ୍ତ ପ୍ରକାର ଦିଆହେଇଛି। NCC ଯଦି ସି ସାର୍ଟିଫିକେଟ୍ ଅଛି, 5% ରିଲାକ୍ସେସନ୍। ବି ସାର୍ଟିଫିକେଟ୍ ଥିଲେ 3% ଆପଣମାନଙ୍କର ରିଲାକ୍ସେସନ୍ ଏବଂ ଏ ସାର୍ଟିଫିକେଟ୍ ଥିଲେ ଆପଣ 2% maximum relaxation. A certificate ଆପଣଙ୍କ ସ୍କୁଲ ସ୍ତରରେ ଦିଆଯାଏ, ବି ସାର୍ଟିଫିକେଟ୍ କଲେଜ ସ୍ତରରେ, ସି ସାର୍ଟିଫିକେଟ୍ ୟୁନିଭର୍ସିଟି ସ୍ତରରେ କିମ୍ବା ହାୟର ଡିଗ୍ରୀ ଯେଉଁ ଅପର ଗ୍ରାଜୁଏସନ୍, ଆପଣ ଗ୍ରାଜୁଏସନ୍ ସ୍ତରରେ ଦିଆଯାଇଥାଏ। ୱେଟେଡ୍ ଅଫ୍ ଆଡ଼ିସନାଲ୍ ମାର୍କ ମଧ୍ୟ ଅଛି ଆପଣଙ୍କର graduate class of the obtained degree, post graduate ଯଦି ଥିବ। ଆପଣଙ୍କର ଯଦି କିଛି ଡିଗ୍ରୀ ଏବଂ ପୋଷ୍ଟ ଡିଗ୍ରୀ ଡିପ୍ଲୋମା ଅଛି, ତା ପାଇଁ ଆପଣଙ୍କର ଡିଷ୍ଟିଂସନ୍ ଥିଲେ 5% ମ୍ୟାକ୍ସିମମ୍, ଫାର୍ଷ୍ଟ କ୍ଲାସ୍ ଥିଲେ 4%, ସେକେଣ୍ଡ କ୍ଲାସ୍ ଥିଲେ 3% ଏବଂ ପାସ୍ ଥିଲେ ଆପଣଙ୍କର 2% ଆଡ଼ିସନାଲ୍ ମାର୍କ ଇନକ୍ରିଜ୍ ହେବ। ଏବଂ ବହୁତ ଭଲ ଦେଖନ୍ତୁ ଇନକ୍ରିଜ୍ ରଖାହେଇଛି। ଏବଂ NCC ପାଇଁ ମଧ୍ୟ ସମସ୍ତ ପ୍ରକାର ଦିଆହେଇଛି। ମାତ୍ର 100 ଟଙ୍କା ଆପଣମାନେ ଦେବେ। ଏବଂ ଯେଉଁମାନେ କି ଓମେନ୍ କ୍ୟାଣ୍ଡିଡେଟ୍ କିମ୍ବା SC, ST candidate, ex serviceman candidate ମାନେ କୌଣସି ପେମେଣ୍ଟ ଦେବେ ନାହିଁ, ଫ୍ରିରେ ଆପ୍ଲାଏ କରିବେ। ଏବଂ ଫି ଆପଣମାନେ ଭୀମ୍ କିମ୍ବା UPI, net banking using Visa, Master Card, Master RuPay, credit ଆଉ ଡେବିଟ୍ କାର୍ଡ଼ ଦ୍ୱାରା କରିପାରିବେ। 30 ସେପ୍ଟେମ୍ବର 2023 ରାତି 11ଟା ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ ଆଉ ଡେରି ନକରି। ଏବଂ ଭଲ ଚାକିରି, ଭଲ ସାଲାରୀ ମଧ୍ୟ ରହୁଛି। ଏବଂ ଦେଖିବେ ଯେ ସେଣ୍ଟର ଦେଖିବେ ଆମେ ଓଡ଼ିଶାର ପିଲାମାନେ, ଆମେ ଦେଖିବା ଯେ ଓଡ଼ିଶାରେ କେଉଁଠି ରହୁଛି। ଇଷ୍ଟ ରିଜନ୍ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର। ବାଲେଶ୍ୱର କୋଡ଼ 4601, ବ୍ରହ୍ମପୁର କୋଡ଼ ହେଉଛି ଆପଣମାନଙ୍କର 4602, ଭୁବନେଶ୍ୱର କୋଡ଼ ହେଉଛି 4604, କଟକର 4605, ଢେଙ୍କାନାଳ 4619 ଏବଂ ରାଉରକେଲାର ଆଉ 4610, ସମ୍ବଲପୁର 4609। ତେଣୁ ଏହିପରି ଭାବରେ ଆପଣ ଦେଖିପାରୁଥିବେ, ପାଖାପାଖି ଆପଣଙ୍କର ନଅଟି ସେଣ୍ଟରରେ ଆପଣଙ୍କର ପରୀକ୍ଷା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେବ। ଏବଂ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ପିଲା ପକାନ୍ତୁ, ଯେହେତୁ ବହୁତ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ହେଉଛି। ଏଇଟା ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ଆଣ୍ଡ ମେଜରମେଣ୍ଟ ଟେଷ୍ଟ ହେବ, ମେଡ଼ିକାଲ ଟେଷ୍ଟ ମଧ୍ୟ ହେବ। ପ୍ରଥମେ ହେଉଛି ଅନଲାଇନ୍ ଏଣ୍ଟ୍ରାନ୍ସ ଦେବେ, ତାର ଫିଜିକାଲ ଟେଷ୍ଟ ହେବ, ତାପରେ ମେଜରମେଣ୍ଟ ଟେଷ୍ଟ ହେବ, ତାପରେ ମେଡ଼ିକାଲ ଟେଷ୍ଟ ହେବ ଏବଂ ମାର୍କ ସେ ଅନୁସାରେ ସର୍ଟ ସର୍ଟ କମିଶନ ସେମାନେ ଦେବେ। ଏବଂ କମ୍ପ୍ୟୁଟର ହେଉଛି 100ଟି କୋଶ୍ଚିନ୍କୁ 100 ମାର୍କ, ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍। ଆପଣ ଜେନେରାଲ ନଲେଜର କିମ୍ବା କରେଣ୍ଟ ଆଫେୟାର 50ଟି କୋଶ୍ଚିନ୍ 50 ମାର୍କ। ରିଜନିଂ ପାର୍ଟ ଏ ହେଉଛି ଜେନେରାଲ ନଲେଜ, ପାର୍ଟ ବି ହେଉଛି ରିଜନିଂ, 25ଟି କୋଶ୍ଚିନ୍ 25 ମାର୍କ ଏବଂ ପାର୍ଟ ସି ହେଉଛି ନ୍ୟୁମରିକାଲ ଆବିଲିଟି, 15ଟି question 15 mark. Part D computer fundamental, MS Word, Excel, communication, internet, WW and web browsing ଉପରେ 10ଟି କୋଶ୍ଚିନ୍ 10 ମାର୍କ। 90 ମିନିଟ୍ରେ 100ଟି କୋଶ୍ଚିନ୍ ଦେବେ ଏବଂ ପ୍ରତ୍ୟେକ ଚାରୋଟି କୋଶ୍ଚିନ୍ ଗୋଟେ ମାର୍କ ଗୋଟେ, ମାନେ ଇଚ୍ କୋଶ୍ଚିନ୍ର ନେଗେଟିଭ୍ ମାର୍କିଂ ହେଉଛି 0.25। ଏହିପରି ଭାବରେ ଆନ୍ସର୍ କି ଆସିବ, ଆପଣମାନେ ମଧ୍ୟ ତାକୁ ଦେଖିପାରିବେ ଏବଂ ହିନ୍ଦୀ, ଇଂଲିଶରେ ମଧ୍ୟ ଏକ୍ଜାମଟି କଣ୍ଡକ୍ଟ କରାଯିବ। ଏବଂ ଏହିପରି ଭାବରେ ଜେନେରାଲ ନଲେଜ ଆପଣଙ୍କର କ'ଣ କ'ଣ ସିଲାବସ୍ ଅଛି, ରିଜନିଂ ଆପଣଙ୍କର ସିଲାବସ୍, ଜେନେରାଲ ନଲେଜ ଆପଣଙ୍କର ଯାହା ବି ରହିଲା, ଜେନେରାଲ ଆୱାରନେସ୍ ଉପରେ ରିଜନିଂ ହେଉଛି analytical ability to observe, distinguish pattern, tested questions principally ଏବଂ ତାପରେ numerical ability, this part of including problems relating number system, computations ଏବଂ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆପଣଙ୍କର ଯାହା ବି ରହୁଛି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର ସେମିତି HTTP, FT website, MS Excel, ଏହିପରି ଭାବରେ ଆପଣ ଏସବୁ ଜିନିଷ ପକାଇ ପାରିବେ। Physical endurance and measurement test ମଧ୍ୟ ଷ୍ଟାଣ୍ଡାର୍ଡ଼ ଦେଇପାରିବେ। ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ମଧ୍ୟ ଆପଣମାନେ ଦେଇପାରିବେ। ଅପ୍ ଟୁ 30 ବର୍ଷ ପର୍ଯ୍ୟନ୍ତ ଆପଣ 6 ମିନିଟ୍, ଅପ୍ ଟୁ 30 ଇୟର୍ସ 6 ମିନିଟ୍ରେ ଆପଣ 1600 ମିଟର ଦୌଡ଼ିବେ। ଅପ୍ ଟୁ 30ରୁ 40 7 ମିନିଟ୍ରେ 1600 ମିଟର ଦୌଡ଼ିବେ ଏବଂ ଅପ୍ ଟୁ ଏବଭ୍ 40ରେ 8 ମିନିଟ୍ରେ 1600 ମିଟର ଦୌଡ଼ିବେ। ଲଙ୍ଗ ଜମ୍ପ ମଧ୍ୟ ସେହିପରି ଭାବରେ ଆପଣମାନଙ୍କର 14 ଫିଟ୍ ମାରିବେ 30 ବର୍ଷର ପର୍ଯ୍ୟନ୍ତ ଯେଉଁମାନେ ବ୍ୟକ୍ତି ଏବଂ 30ରୁ 40 ବର୍ଷ 13 ଫିଟ୍ ଏବଂ 40 ବର୍ଷ ପର୍ଯ୍ୟନ୍ତ 12 ଫିଟ୍ ମାରିବେ। ଏବଂ ହାଇ ଜମ୍ପ ଆମର 3 ଫୁଟ 9 ଇଞ୍ଚ ମାରିବେ 30 ବର୍ଷ ପର୍ଯ୍ୟନ୍ତ ଏବଂ 3 ଫୁଟ 6 ଇଞ୍ଚ ମାରିବେ 30ରୁ 40 ବର୍ଷ ପର୍ଯ୍ୟନ୍ତ ଏବଂ 3 ଫୁଟ 3 ଇଞ୍ଚ ମାରିବେ 40 ବର୍ଷ।
ଏବଭ୍ ଯେଉଁମାନେ ରହିଲେ ଏବଂ ସେହିପରି ଷ୍ଟାଣ୍ଡାର୍ଡ଼ ଫିଜିକାଲ୍ ଆଣ୍ଡ ମେଜରମେଣ୍ଟ କରାଯିବ। ମିନିମମ୍ ହାଇଟ୍ ହେଉଛି ଆପଣଙ୍କ 170 ସେଣ୍ଟିମିଟର ଏବଂ ଯେଉଁଟାକି ଗୋର୍ଖା ଏବଂ 5 ସେଣ୍ଟିମିଟର ଫର୍ ରିଲାଜ ହିଲ୍ ଏରିଆ ପାଇଁ ରିଲାକ୍ସେସନ୍ ଅଛି। 5 ସେଣ୍ଟିମିଟର SC ST ପାଇଁ ମଧ୍ୟ ରିଲାକ୍ସେସନ୍ ଅଛି। ତେଣୁ sons of serving retired DL ମଧ୍ୟ ଅଛି। ଚେଷ୍ଟ ହେଉଛି 81 ସେଣ୍ଟିମିଟର ହେବ, minimum 4 centimeter expansion, that is 81ରୁ 85, 5 ସେଣ୍ଟିମିଟର residential heel ରହୁଛି ଏବଂ ST candidate ପାଇଁ ମଧ୍ୟ ରହୁଛି ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ। ଏହିପରି ଭାବରେ ଆପଣମାନଙ୍କର ଲଙ୍ଗ ଜମ୍ପ ଯଦି ଦେଖିବେ, ଆପଣଙ୍କର physical and for female candidate ମାନଙ୍କ ପାଇଁ ଅପ୍ ଟୁ 30 ବର୍ଷ ପାଇଁ 8 ମିଟର 1600 ମିଟର ଏବଂ 10 ଫୁଟ ଲଙ୍ଗ ଜମ୍ପ, 3 metre high jump. 30ରୁ 40 ବର୍ଷ ପାଇଁ 9 metre 1600 metre, long jump 9 foot ଏବଂ 2 foot 9 inch high jump। 40 ବର୍ଷ ପାଇଁ ଆପଣମାନଙ୍କର 1600 ମିଟର 10 ମିନିଟ୍ ଦୌଡ଼ିବେ, 8 ଫୁଟ ଲଙ୍ଗ ଜମ୍ପ, 2 ଫୁଟ 6 ଇଞ୍ଚ ରହିବ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଯେଉଁଟା ଫିମେଲ୍ ମାନଙ୍କର ଫିଜିକାଲ୍ ଫିଟନେସ୍ର ଆପଣମାନଙ୍କର ହାଇ ଜମ୍ପ। ଏବଂ standard physical measurement female candidate height 157 centimetre, Gorkha 2 centimetre ହେଉଛି ଆପଣଙ୍କର ଗରୱାଲି, କର୍ଣ୍ଣାର, ଗର୍ଖାସ, ମର୍ଥାଜ ଏଇସବୁ ପାଇଁ, ସିକିମ୍, ନାଗାଲାଣ୍ଡ ପାଇଁ ଏବଂ 2 centimetre for SC ST candidate, 5 centimetre ଆପଣଙ୍କର ରିଟାୟାର୍ଡ କ୍ୟାଣ୍ଡିଡେଟ୍ ପାଇଁ। ତେଣୁ ଏହିପରି ଭାବରେ ଆପଣ ସମସ୍ତ ଡିଟେଲ୍ସ ଆମେ ଆଲୋଚନା କରୁଥିଲେ ଏବଂ ପ୍ରକୃତ ଭାବରେ ଆପଣଙ୍କର ନିଜ ନିଜ ID, ଆଧାର ହେଉ, ଭୋଟର ID ହେଉ, driving licence, PAN card, passport, ID card issued by university, employment ID, ex service କୋଟାରେ ଯାହା ବି ରହିଲା, ଆପଣମାନେ ଆଇଡ଼ିରେ ନିଜେ ଦେଇ ଆପଣମାନେ ଆପ୍ଲାଏ କରନ୍ତୁ। ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବେ, +2 ସାର୍ଟିଫିକେଟ୍ ଦେବେ ଏବଂ ଅଦର ରେସ୍ପେକ୍ଟିଭ୍ ଆପଣଙ୍କ ଆଧାର କାର୍ଡ଼ ନମ୍ବର, ଯାହା ଯାହା ଡକୁମେଣ୍ଟସ୍ ମାଗିଛି ଦେବେ। ତା ସହିତ ମୋଟର ସାଇକେଲ, କାର୍ ମଧ୍ୟ ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ହିଲ୍ ଏରିଆ ଥିଲେ ହିଲ୍ ଏରିଆ ସାର୍ଟିଫିକେଟ୍ ଦେବେ, ଏକ୍ସ ସର୍ଭିସମେନ୍ କୋଟା ଥିଲେ ଏକ୍ସ ସର୍ଭିସମେନ୍ ଦେବେ, ଡିସଚାର୍ଜ ସାର୍ଟିଫିକେଟ୍ ଥିଲେ ଡିସଚାର୍ଜ ଦେବେ ଏବଂ ରିଲେଭାଣ୍ଟ ସାର୍ଟିଫିକେଟ୍ ଆପଣ ଦେଇ ଆଟାଚ୍ କରି ଆପଣମାନେ ଫର୍ମଟି ଆପ୍ଲାଏ କରନ୍ତୁ। NCC ABC ଥିଲେ ଦେବେ, RRU certificate ଥିଲେ ଦେବେ ଏବଂ ଯାହା ବି ସାର୍ଟିଫିକେଟ୍ ଡିପାର୍ଟମେଣ୍ଟାଲି ଦିଲ୍ଲୀ ପୋଲିସ ଥିବେ ତାହାର ମଧ୍ୟ ଦେବେ। ତେଣୁ ଏହିପରି ଦେଇ ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଆଉ ଡେରି ନକରି। 30 ସେପ୍ଟେମ୍ବର ଆପଣଙ୍କ ଲାଷ୍ଟ ଆପଣଙ୍କ ରହିଲା। ଏବଂ ଏହିପରି ଭାବରେ ଆପଣ ଯଦି ଦେଖିବେ ଯେ the candidate scoring the below cut off mark ଦେଇଦେଇଛି, ନର୍ମାଲାଇଜ୍ କରାଯିବ। UR ପାଇଁ 35, SC ST OBC EWS ପାଇଁ 30 ଏବଂ ESM ପାଇଁ, ଏକ୍ସ ମ୍ୟାନ୍ ପାଇଁ ଆପଣମାନଙ୍କର 25ଟି ରହୁଛି ଆପଣ ମାର୍କ 100ରୁ ମିନିମମ୍ କଟ୍ ଅଫ୍ ମାର୍କ ଆପଣ ଦେଖିପାରୁଥିବେ। ଏବଂ ସମ୍ପୂର୍ଣ୍ଣ ହାରେ ଏଠି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆହେଇଛି। ମାର୍କ ପାର୍ଟ ଏରେ କମ୍ପ୍ୟୁଟର ବେସ୍ଡ ଏବଂ ପାର୍ଟ ବିରେ କମ୍ପ୍ୟୁଟର ବେସ୍ଡ ଏବଂ date of birth, older candidate, alphabet, ଏସବୁ ଜିନିଷ ଆପଣମାନେ ଚେକ୍ କରିକି ଆପ୍ଲାଏ କରନ୍ତୁ। ତେଣୁ ଏଠି ଆମେ ଆଲୋଚନା କରୁଥିଲେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀ ପୋଲିସ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆପଣମାନଙ୍କର ଆପଣ online application, one time registration filling part one, ଏହିପରି ଭାବରେ ଅନଲାଇନ୍ ଆପଣମାନେ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ଏବଂ ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଛି କେମିତି କ'ଣ ଫିଲ୍ଅପ୍ କରିବେ। ତେଣୁ ଦେଖନ୍ତୁ, ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣ ଦିଲ୍ଲୀ ଏ ଯେଉଁ ରହିଲା ଏକ୍ଜିକ୍ୟୁଟିଭ୍ କନେଷ୍ଟବଳ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟି କ୍ଲିକ୍ କରନ୍ତୁ, ଯାହାଫଳରେ କି ପୁରା ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀ ପୋଲିସର ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ୍ଜିକ୍ୟୁଟିଭ୍ କନେଷ୍ଟବଳର ସମ୍ପୂର୍ଣ୍ଣ ଭିଡ଼ିଓ।